Hi everyone, welcome back to my channel. This is Ajit Kumar Sahu Official. ଯେତେବେଳେ ଆପଣଙ୍କର ମୋବାଇଲଟା ଲକ୍ ହେଇକି ଥାଉଛି, ଯୋଉ ଲକ୍ ସ୍କ୍ରିନରେ ଡାଟା ଅନ୍ ଅଫ୍ ପାଇଁ ଅପସନ ଆସୁଛି, କିମ୍ବା ଆପଣ ୱାଇଫାଇ ହଉ କି ହଟସ୍ପଟ ହଉ କି ଲୋକେସନ ହଉ କି do not disturb ହଉ, ସାଇଲେଣ୍ଟ ହଉ, କିଛି ବି ଯାହା ବି ସବୁ କ୍ୱିକ୍ ସେଟିଂସ ରେ ରହିଛି, ତ ସେଇ ସବୁ ଯଦି କିଏ ଗୋଟେ ୟୁଜ କରିବାକୁ ଚାହୁଁଛି, ସେଟା ମୋବାଇଲ ଲକ୍ ଅଛି କିନ୍ତୁ ସେ ୟୁଜ କରିବାକୁ ଚାହୁଁଛି, ତ ଏବେ ଆପଣଙ୍କର ୟୁଜ କରିପାରୁଛି। କିନ୍ତୁ ଯଦି ଆପଣ ଏଇ ଗୋଟେ ସେଟିଂ ଅନ୍ କରିଦେବେ, ଆପଣଙ୍କର ମୋବାଇଲଟା ଅନଲକ୍ ନ ହେବା ପର୍ଯ୍ୟନ୍ତ ସେ କିଛି ବି ଆପଣଙ୍କର ମୋବାଇଲର ଡାଟା ଅନ୍ ଅଫ୍ ହଉ କି ଏରୋପ୍ଲେନ ମୋଡ ହଉ କି ସାଇଲେଣ୍ଟ ହଉ କି do not disturb ହଉ କି ୱାଇଫାଇ ହଟସ୍ପଟ ହଉ, ଯାହା ବି ହଉ, ସେ କିଛି ବି ଅନ୍ ଅଫ୍ କରିପାରିବନି, ଚେଞ୍ଜ କରିପାରିବନି। କେବଳ ଆପଣ ଯେତେବେଳେ ମୋବାଇଲଟା ଅନଲକ୍ କରିବେ, ଅନଲକ୍ କରିବା ପରେ ହିଁ ଯାଇ ସେ ସବୁ କରିପାରିବ। ତ କଣ ସେ ସେଟିଂଟା ଆପଣ ନିହାତି ଭାବରେ ଏବେ ଜାଣିବାକୁ ଚାହୁଁଥିବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ। ହେଲେ ଜାଣିବା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଆପଣଙ୍କର ମୋବାଇଲରେ ଥିବା ସେଟିଂସକୁ ଓପେନ କରନ୍ତୁ। ସେଟିଂସକୁ ଆସିଗଲା ପରେ ଆପଣ ଏବେ ସ୍କ୍ରୋଲ ଡାଉନ କରନ୍ତୁ। ଏଠି ଆପଣ ଦେଖିବାକୁ ପାଇଯିବେ ନୋଟିଫିକେସନ୍ସ ଆଣ୍ଡ କ୍ୱିକ୍ ସେଟିଂସ। ଆପଣ ଏହାର ଉପରେ ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ସେକେଣ୍ଡରେ କ୍ୱିକ୍ ସେଟିଂସ। ତ ସିମ୍ପଲି ଆପଣ ଗୋଟେ କ୍ଲିକ୍ କରିବେ କ୍ୱିକ୍ ସେଟିଂସ ରେ। କ୍ଲିକ୍ କରିବା ପରେ ଏଠି ଆପଣ ଦେଖିବାକୁ ପାଉଥିବେ "Allow quick settings on lock screen", ଯାହାକି ଅଲରେଡି ଅନ୍ ହେଇକି ଥିବ ଆପଣଙ୍କର। ତେଣୁକରି ଆପଣ ଏଠି ସ୍କ୍ରିନରେ ବି ଡିସପ୍ଲେ ହଉଛି, ଦେଖିବାକୁ ପାଉଥିବେ। ଲକ୍ ସ୍କ୍ରିନ୍ ଟାଇମରେ ଯେତେବେଳେ ଆପଣ ଡାଟା ଅନ୍ ଅଫ୍ କରିବାକୁ ଚାହୁଁଛନ୍ତି କିମ୍ବା ସାଉଣ୍ଡକୁ ଆପଣ ବଢିବାକୁ କମେଇବାକୁ ଚାହୁଁଛନ୍ତି କିମ୍ବା ସାଇଲେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ହଟସ୍ପଟ ହଉ କି ୱାଇଫାଇ ହଉ କିଛି ଅନ୍ ଅଫ୍ କରିବାକୁ ଚାହୁଁଛନ୍ତି, ଆଉ ଯାହା ସବୁ କ୍ୱିକ୍ ସେଟିଂସ ରେ ଫିଚର ଯାକ ରହିଲା, ଆଉ ସେ ସବୁ ଯଦି କିଛି ୟୁଜ କରିବାକୁ ଚାହୁଁଛନ୍ତି, ତ ଏବେ ହେଇପାରୁଛି। ଯେହେତୁ ଏଟା ଅନ୍ ହେଇକି ଅଛି, ତ ଆମେ ଏବେ କଣ କରିବା? ଆକୁ ଅଫ୍ କରିଦବା। ଗୋଟେ କ୍ଲିକ୍ କରିବେ, ହେଇଗଲା ଅଫ୍। ଏବେ ଆପଣ ମୋବାଇଲଟାକୁ ଲକ୍ କରନ୍ତୁ। ଲକ୍ କରିବା ପରେ ଲକ୍ ସ୍କ୍ରିନରେ ଏବେ ଡାଟା ଅନ୍ ଅଫ୍ କରିବାକୁ ଟ୍ରାଏ କରନ୍ତୁ, ଆଉ ହବନି, ସେ ଆସିବ ହିଁ ନାହିଁ। ମାନେ ଯଦି ଏବେ ଆପଣଙ୍କର ମୋବାଇଲଟା ଚୋରି ହେଇଗଲା, କିଏ ଗୋଟେ ନେଇଗଲା, ଯଦି ସେ ଡାଟା ଅନ୍ ଅଫ୍ କରିବାକୁ ଚାହୁଁଛି କିମ୍ବା ମୋବାଇଲଟାକୁ ସାଇଲେଣ୍ଟ କରିବାକୁ ଚାହୁଁଛି କିମ୍ବା ସେ ଏରୋପ୍ଲେନ ମୋଡ କରିବାକୁ ଚାହୁଁଛି, କିଛି ବି କ୍ୱିକ୍ ସେଟିଂସ ଯୋଉ ଫିଚର ରହିଛି ୟୁଜ କରିବାକୁ ଚାହୁଁଛି, ତ ସେ ୟୁଜ କରିପାରିବନି। ଯେ ପର୍ଯ୍ୟନ୍ତ ମୋବାଇଲଟା ଅନଲକ୍ ହେଇନି, ସେ କିଛି ବି ୟୁଜ କରିପାରିବନି। ବୁଝିପାରିଲେ ନା? ତ ଏବେ ଆପଣ ଆକୁ ଅଫ୍ କରିଦିଅନ୍ତୁ। ବୁଝିପାରିଲେ? ଅଫ୍ ହେଇଗଲା ପରେ ଆପଣ ଏବେ ବ୍ୟାକ୍ କରିଦିଅନ୍ତୁ, ହେଇଗଲା ଆପଣଙ୍କର କାମ। ଆଉ ଏ ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲ ସହିତ କନେକ୍ଟେଡ ହେଇକି ରୁହନ୍ତୁ। ତା ସହିତ ସୋସିଆଲ ମିଡିଆରେ ଯଦି ମତେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ସେଇ ସବୁର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.